ନା ଆମ ଗାଁ ମଶାଣି ହେଲା କି କୋଉଠି ଏଇଠି ଏକା। ଯେତେବେଳେ ବି ମୁଁ ମରିବି ଏଇଠି ଏକା ପୋଡ଼ା ହେଇ ପନିର ହେଲା କି।
ପିମ୍ପୁଡ଼ି ବାହାରୁଛି ଭାଇ।
ଏ ଭାଇ, କ'ଣ ଏବେ ନାହିଁ? ମୁଁ ତ ଏବେ ପଚାରି ମାନେ ହଁ, ଆମ ଭାଇ ପୁରା ରାଗି ଯାଉଛି। ହେଲେ ତୁ ଭାଇ, ମୋତେ ଯାହା ଲାଗୁଛି ତୁ କିଛି ଜାଣିନୁ। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଜି କାହିଁକି ନା ଆମର ଗୋଟେ ଶାକାହାରୀ ପାର୍ଟି ହେଉଛି, କାହିଁକି ନା ପ୍ରୋଗ୍ରାମ କିଛି ବି ନଥିଲା, ହଠାତ୍ ହଠାତ୍ରେ ପ୍ରୋଗ୍ରାମ ହେଇଛି, କାହିଁକି ନା ଅଭି ଭାଇଙ୍କ ଯୋଗୁଁ ଆଉ ଆମ ଗାନ୍ଧୀ ଭାଇଙ୍କ ଯୋଗୁଁ ହେଲା କି ଏଇ ପ୍ରୋଗ୍ରାମଟା ହେଇଛି ବୋଲି କହିଲେ। ଆମ ଗାନ୍ଧୀ ଭାଇ ଯୋଗୁଁ ପ୍ରୋଗ୍ରାମଟା ହେଇଛି। ଗୋଟେ ଦେଖିପାରୁଥିବ, ସେଇଠି ଛିଡ଼ା ହେଇଛି ଆମ ଭାଇ, ହେଲା କି। ରୋଷେଇ ଚାଲିଛି। ଭାଇ, କ'ଣ ହଉଛି? ଡାଲମା ଭାତ?
ଗୋଟେ ମୋଟା ଡାଲମା, ବାଡିଆ ଡାଲମା ହଉଛି।
ବାଡ଼ିଆ ଡାଲମା, ଉଷୁନା ଚାଉଳ ଭାତ।
ନାଇଁ, ଅରୁଆ 60 ଟଙ୍କା ଚାଉଳ ଆଣା ହେଇଛି, ଭଲ ଚାଉଳ, ପନିର ଚାଉଳଟା।
ହଁ।
ଆରିଲ ଚାଉଳ।
ହଁ।
ପନିର ହବ ଗୋଟେ।
ପନିର।
କୁତୁ କୁତୁଟା ହବ।
ଭାଇ, ଯୋଉକି ଏବେ ପନିର ଆସିଛି, ସେ ପନିର ନାଁ ହେଉଛି ବାଗଦା ପନିର, ହେଲା କି। ଆମର ଏପଟେ ଖାଲି ମିଳୁଛି ବାଗଦା ପନିର। ଆଉ ଭାଇ, ସେଇଠି ଯୋଉକି ଆମର ଗାନ୍ଧୀ ଭାଇ ଜଣେ ଯୋଉ ଭାଇ ଅଛନ୍ତି, ଚାଲ ସେ ଭାଇଙ୍କୁ ଟିକେ କିଛି ପ୍ରଶ୍ନ ପଚାରିବା, ହେଲା କି। ପଚାରିଲେ ଦେଖିବା ତାଙ୍କେ କ'ଣ କହୁଛନ୍ତି, କାହିଁକି ନା ତାଙ୍କେ ଆଇଁଷ ଫାଇଁଷ କିଛି ଖାଉନାହାନ୍ତି, କାହିଁକି ଛାଡ଼ିଲେ କ'ଣ, ଏଇ ବିଷୟରେ ତାଙ୍କୁ ଟିକେ ପଚାରିବା, ହେଲା କି। ଚାଲ। ତାହେଲେ କ'ଣ ସବୁ ଆଳୁ, ପିଆଜ, ଟମାଟୋ ସବୁ କ'ଣ ଟୁକୁନା ସେ ବ୍ୟାଗରେ ଅଛି?
ପିଆଜ, ଲେମ୍ବୁ।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି କ'ଣ ଅଛି କି?
ଚିଙ୍ଗୁଡ଼ି ନା ଧରଲା ସେ ଗାନ୍ଧୀ।
ଭାଇ, ମାନେ କି ସତ କଥା କହୁଛି, ଆମ ଗାନ୍ଧୀ ଭାଇ ଏବେ ଏତେ ଭଲ ହେଇଗଲାଣି ଯେ ମାନେ ତାକୁ ଆଇଁଷ ବୋଲି କହିଲେ ବହୁତ ଗୋଟେ ମାନେ ନଫରତ, ମାନେ କି ଗୋଟେ ପାକିସ୍ତାନ ଲୋକ ପରିଆ ଭାଇଙ୍କୁ ଲାଗୁଛି, ମାନେ ଆଇଁଷ ବୋଲି କହିଲେ। କ'ଣ ଟୁକୁନା ଦା?
ଆମିଷ ବୋଲେ ସେ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ।
ହଁ ଭାଇ, ଏବେ ଏମିତି ଆମ ଭାଇ ଏବେ ଖାଲି ରାତି ପାଇଲେ ମୋ ନାଁ ନେଉଛନ୍ତି।
ये क्या सुन रहा हूँ मैं?
କ'ଣ ନା ଭାଇ? କୃଷ୍ଣା, ହରେ କୃଷ୍ଣା, ରାଧେ କୃଷ୍ଣା। ହଉ, ଠିକ୍ ଅଛି, ଭାଇଙ୍କୁ ପଚାରିବା ଯେ ଆମେ ଭାଇ କାହିଁକି ଆଇଁଷ ଛାଡ଼ିଲେ, କ'ଣ ପାଇଁ ଛାଡ଼ିଲେ, କ'ଣ ଗୋଟେ ମାନେ ଆମଠୁ ତାଙ୍କେ ବୟସରେ ବଡ଼, ତାଙ୍କେ କିଛି ତ ଜାଣିଥିବେ ନା, ତାଙ୍କେ ଯଦି ଆଇଁଷ ଛାଡ଼ିଲେ କ'ଣ ଭଲ ହେଲା କି। ପଚାରିବା, ଆମର ଭାଇ ଆସନ୍ତୁ, ଆଉ ଗୋଟେ ଭାଇଙ୍କୁ ମୁଁ ମିଶଉଛି, ଅଭି ଭାଇ। ଆମର ଏଇ ଭାଇଙ୍କ ଲାଗି ବି ମାନେ କି ଏଇ ଜିନିଷଟା ହେଇଛି।
Hi, what's up bro?
Thanks. Love you.
ଚାଲ, ହ୍ୱାଟ୍ସଅପ୍। ହଁ।
What's up guys?
ଭାଇ, କିଏ କେତେ ଖୁସି ଅଛି ମୁଁ କହିପାରିବିନି। ଆମର ଅଭି ଭାଇ ବହୁତ ମାନେ ବହୁତ ଖୁସି ଅଛନ୍ତି, ବହୁତ। ଆମର ଗାଁ ଠାକୁରାଣୀ ମନ୍ଦିର, ହେଲା କି। ଟୁକୁନାଦା, ଏ ଠାକୁରାଣୀ ମନ୍ଦିରରେ ଆଇଁଷ ରୋଷେଇ ହେଉଛି ନା ହେଉନି?
ହଉଛି।
ଆଁ?
ଆମିଷ ପାଇଁ ଏକା ଏଇଟା।
ଏଇ ମନ୍ଦିର ଭାଇ ଆମିଷ ପାଇଁ, ଆମିଷ ପାଇଁ ହିଁ ମନ୍ଦିର। ଯିଏ ବି ଯେତେବେଳେ ଯାହା ବି ରୋଷେଇ କରିବେ, ଆଇଁଷ ହିଁ ରୋଷେଇ କରିବେ। ଏଇଟା ଫାର୍ଷ୍ଟ ଟାଇମ୍ ଭାଇ, ମାନେ କି ଆମର ସେ ଭାଇ ସାଧା ରୋଷେଇ, କାହିଁକିନା ତାଙ୍କେ ଖାଉନାହାନ୍ତି ଆଇଁଷ, ହେଲା କି। କିନ୍ତୁ ଭାଇ, ତାଙ୍କୁ ମୁଁ ଆଜି ଟିକେ ରଗେଇବି, ହେଲା କି। ଦେଖ ଆଉ ମଜା ନିଅ। ଓକେ, ଆସ।
अभी मजा आएगा ना भिड़ो।
ଆଉ ଭାଇ, ଏଇ ଆମର ଭୋଜିରେ ଗେଣ୍ଡୁ ଆଉ ରଟି ଏ ଦୁଇ ଜଣ ବି ସାମିଲ ଅଛନ୍ତି। ଦେଖିବ ସେମାନଙ୍କୁ, ପ୍ରଥମେ ଦେଖିଦିଅ କୋଉଠି ଗେଣ୍ଡୁ, ଗେଣ୍ଡୁ, ଗେଣ୍ଡୁ। ଆମେ ଯୁଆଡ଼େ ଗେଣ୍ଡୁ ଆଉ ରଟି ସିଆଡ଼େ। ରଟିଆ, ରଟିଆ।
ଗାନ୍ଧିଆ ପଇସା ଦଉଛି, ବିୟର ପେଟିଟା ଆଣେ।
କୋଉଠି ରଟିଆ? ଆମ ରଟିଆ, ଗେଣ୍ଡୁ ଆଉ ରଟି। ଗେଣ୍ଡୁ ରଟି ଯୋଉଠେ ଆମେ ସେଇଠି, ଆମେ ଯୋଉଠେ ତାଙ୍କେ ସେଇଠି। ତାହେଲେ କ'ଣ ଭାଇ, କ'ଣ ଟୁକୁନାଦା କ'ଣ ବିୟର କଥା କହୁଛନ୍ତି? କୋଉଠି ଟୁକୁନାଦା କହୁଛନ୍ତି?
ବିୟର ପିଇଲେ ହବ ତ? ଆଉ କିଛି ହଁ ବୋଲି କହିବ।
ଆଉ
ନାଇଁ, ପିଏ ହେଲେ କିଏ ପିଏନି।
ନା ଭାଇ, ଏତିକି କିନ୍ତୁ ଆମ ଭାଇ ମାନିବାକୁ ପଡ଼ିବ ଯେ ତାଙ୍କର ମାନେ କି କିଛି ବି ଆଲକୋହଲ କିଛି ନାହିଁ, ଆଉ କିଛି ବି ସେମିତି କିଛି ନାହିଁ। ଖାଲି ଆଇଁଷଟା କ'ଣ ପାଇଁ ଛାଡ଼ିଲେ ମୁଁ ପଚାରିକି ରଗେଇବି।
40 ବର୍ଷ ପର୍ଯ୍ୟନ୍ତ ବଡ଼ ବଡ଼ ପିସ୍ ଖାଇଲା ମାଛ।
ହଁ, କୁହ।
ମଟନ। ହେଲା କି, 40 ବର୍ଷ ଖାଇ ଖାଇ ବିରକ୍ତ ହେଇଗଲା। ତାପରେ ଛାଡ଼ିଦେଲା।
ହଁ,
ପିଲାମାନଙ୍କୁ ସବୁ କହୁଛି।
ଦେଖୁଛି ଆମ ଭାଇ କେମିତି ହସୁଛି।
ଡେଲି ବଡ ବଡ ପିସ୍ ମାଛ ଖାଲି ଏମିତି ଖାଇବ।
ହଁ, ତାପରେ କେମିତି ଡୋ ଡା ଢିସ୍।
ହଁ, କଣ୍ଟାଟା ଫୋପାଡ଼ି ଦବ। କଣ୍ଟା ଡାଇରେକ୍ଟ ମାଛ ଖିଆ ହବନି। ପାଟି ଭିତରେ ପୁରେଇ ଝିକିଲା ବେଳକୁ ଉପରର ଆଉ ତଳର ରହିଯିବ, ଖାଲି କଣ୍ଟାଟା ଖସିଯିବ।
କଣ୍ଟାଟା ଖସିଯିବ।
ବଡ ବଡ ପିସ୍ ଖାଇ ଖାଇ ଯେତେବେଳେ
ଭାଇ, ଗାଇସ୍ ମାନେ, ଆମର ଏଇଠି ହେଇଛି ଆଜି ବାଗଦା ପନିର। ଦେଖିଛ ବାଗଦା ପନିର? ଦେଖିବ, ରହିଥ।
କାହିଁ ଦେଖେଇଲ?
ବାଗଦା ପନିର କିନ୍ତୁ ଦେଖ।
ହଁ, କଣ କଣ ଭାଇ ଆଣିଛନ୍ତି ତ? ହେଲେ ମୁଁ ଟିକେ ଦେଖେଇନି, ଦେଖେଇ ଦଉଛି।
ଜର୍ସି ଗାଈର ବାଗଦା ପନିର।
ପନିର।
ଆ ନାଁ ହଉଛି ବାଗଦା ପନିର।
ପନିର ଆଗ।
ଭାଇନା, ଏଇଟାରେ ଆମେ ପନିର ଟିକେ ଗଡ଼େଇ କାଟିଦବା।
କାଇଁ?
ମୁଁ କାଟି।
ଏ ଭାଇ, ଟିକେ ଧରଲ, ଭାଇକୁ ଟିକେ ମୁଁ ପଚାରି ଟିକେ ପ୍ରଶ୍ନ ମୋର କିଛି ଅଛି, ହେଲା କି? ମୁଁ ଯୋଉଟା କି କହୁଥିଲି, ଭାଇ କାହିଁକି ଆଇଁଷ ଛାଡ଼ିଲା, କଣ ପାଇଁ? ଏ ଭାଇ, କଣ ଏବେ ନାହିଁ? ମୁଁ ତ ଏବେ ପଚାରି ମାନେ, ହଁ, ଆମ ଭାଇ ପୁରା ରାଗି ଯାଉଛି। ହେଲେ ତୁ ଭାଇ, ମୋତେ ଯାହା ଲାଗୁଛି ତୁ କିଛି ଜାଣିନୁ। ମାନେ ଭାଇ, ତୁ ଭାଇ ମତେ କଣ ପାଇଁ କିଛି କହୁନୁ? ଭାଇ, ତୁ ରାଗୁଛୁ କି?
ରାଗିନି, ଯେତେବେଳେ କହି କହି ମୁଁ କହିଲେ କହି, ଯିଏ ଜାଣିଛି, ଯିଏ କଣ କରିଛି, ଜବା ଦ, ଜବା ଦ ନା। ହଁ କଲା ଜବା ଦେଇ ରେ ତୁ ଏବେକା।
ଭାଇ, ତୁ ରାଗିଲ ହୋ କିରେ ଭାଇ? ଏ ଭାଇ, ତୁ କହୁନୁ କଣ ପାଇଁ?
ନା, ଆମ କିଲୋ।
ନାଇଁ ଭାଇ, ଏ ନାଇଁ ନାଇଁ, ଏ ନାଇଁ ନାଇଁ, ମୁଁ କହିବା କଥା ଭାଇ ଯେ ଆରେ ଭାଇ ୟାର ଶୁଣେ, ମୁଁ ତତେ
ତ କହିଲେ ଏବେ। କହିନା।
ଭାଇ, ମୁଁ ମାନେ ନାଇଁ ନାଇଁ, ଆମଠୁ ଭାଇ ବୟସରେ ବଡ଼, ତାଙ୍କେ ଆଇଁଷ ଛାଡ଼ିଲେ ହେଲେ କହିଲେ ତମେ ପିଇସା, ତମେ ଆଇଁଷ ଖାଉଛ ନା ଖାଉନ? ହଁ ନା, ତମେ ଖାଉଛ? ହଁ, ତମେ ଖାଉଛ ନା? ନାଇଁ ଭାଇ, ଆମଠୁ ବଡ଼ ନା ସେ ଭାଇ।
ପାଟି ରାଗିଲା ହବନି, ସେ ରାଗିବା ପାଇଁ ହେଲେ ଆମିଷ ଛାଡ଼ିଲା, ମାନେ ଗରମ ହୋଇଯାଉଥିଲା ମାଇଣ୍ଡ।
ହଁ, ଏବେ ଭାଇ ତୁ ଏମିତି, ତୁ କିଛି ଆଇଁଷ ନ ଖାଇକିରି ତୁ ଏମିତି ମୋ ଉପରେ ରାଗି ପାରୁଛୁ?
କହୁଛି କହୁଛି ତ ଶୁଣୁନୁ, ମୋ ପାଖ ଆଉଛୁ, ମୁଁ କହି ତ ଜବା ଦେଇନା।
ଆରେ ଭାଇ, ମୁଁ କହିବା ହିସାବରେ ତୋ ମାଇଣ୍ଡ ଗୋଟେ କଣ ଆଇଥିବ ନା, ତୁ ଛାଡ଼ିଥିବୁ ବୋଲେ।
ମାଇଣ୍ଡ ଆଇବ ଛାଡ଼ିଲି, ତୁ କଣ କହିବ ହେଲା ଧୀର।
ଆମ ଭାଇ ଟିକେ ରାଗି ଯାଉଛନ୍ତି, ଆଉ କଣ କରିବି? ତୁ ଭାଇ ମୋ ଉପରେ ରାଗୁଛୁ କିରେ? ତତେ ଭାଇ ଆଜି ବି ମୁଁ ତୋ କଥା ହେଇନି, ଯା ହେଲା। ତୁ ଯୋଉଦିନ ମତେ ସି ପକଉ, ସେଦିନ ତୋ ସହିତ କଥା ହେଇ।
ଖାଇକି ପଳା, ଖାଇକି ପଳଉ।
ହଁ।
କଥା ନେଇ କାଲି ହେଲା।
ନାଇଁ, ଆମ ଭାଇ ତ ମୁଁ କଥା ହେଇନି କି। ଆମ ଭାଇ ଥିଲେ ଟିକେ ଆମେ ଟିକେ ମଜାମସ୍ତି ଟିକେ କରୁଛୁ, କାହିଁକି ନା ଆମ ଭାଇ, ସେଥିଲାଗି ଆମେ ଟିକେ ମଜାମସ୍ତି ଟିକେ କରୁଛୁ। ଭାଇ ଆଇଁଷ ଛାଡ଼ିଛି, ବହୁତ ଭଲ। ଭାଇ, ଟିକେ ଟାଟା ତୁ ଟିକେ।
ଏ ଶୁଣ, ଏ ମୁଁ କହୁଛି, ସିଙ୍କ ମାରି ଦେ ପନିର କଣ ଜିରାଟା ଟିକେ ଭାଜି ଦିଅ, ତାହେଲେ ହାତରେ ଗୁଣ୍ଡ କରି ପକେଇଦା। ଜିରାଟା ଭାଜି ଦେଲେ ତମେ କରେଇଟା ଅଛି ଘରେ, ମୁଁ ବୋଉ ପିଲା ଭାଉଜ ଯାଇ କରେଇଟା ଥୁଆ ହେଇଛି ଦୁଆରେ, କରେଇଟା ଆଣୁ।
ନାଇଁ ନା, ଆମେ ସମସ୍ତେ ବିଚାର।
ସେଇଟା ସାଧା କରେଇଟା, ଆମ ଘରେ କଣ ଆଇଁଷ ହଉଛି ନା କଣ?
ହଁ, ହଉ ଠିକ ଅଛି, ଖାଲି କଡ଼େଇଟା ପରା।
କରେଇଟା ଆଣୁ।
ହଉ ଠିକ ଅଛି।
ଯା।
ଭାଇ, ଟିକେ ତୁ ଟାଟା କରିଦେ, ମନ ଖୁସି ସମସ୍ତ।
ତୁ।
गजब बेइज्जती है।
ଦେଖୁଛ ତ ଆମ ଭାଇ କେମିତି ରାଗୁଛନ୍ତି, ସେ ଟିକେ ରାଗି ଯାଉଛି, ହେଲା କି? ମୁଁ ଯେଉଁ ପ୍ରଶ୍ନ କି ପଚାରିବି, ମାନେ ଯେଉଁଟାକି ମୁଁ ପଚାରିବି, ମାନେ ବହୁତ ଗୋଟେ ଭଲ କଥା ହିଁ ପଚାରିବି। ମାନେ ଆଇଁଷ ତୁ କାହିଁକି ଛାଡ଼ିଲୁ, କ'ଣ ରିଜନ୍? ଆଜିକି ତ ତୁ ଭାଇ 40 ବର୍ଷ ହେଲା ତୁ ଖାଉଥିଲୁ, ହେଲେ ମାନେ ଏମିତି ହଠାତ୍ କେମିତି ଏମିତି ମାନେ ଚେଞ୍ଜ ହେଇଗଲା? ହେଉଛନ୍ତି ଏମିତି ହଠାତ୍ ବି ଲୋକ ଚେଞ୍ଜ ହେଉଛନ୍ତି, ହେଲା କି? ତ ମୁଁ ଏଇ କଥା ତାକୁ ପଚାରିବି ବୋଲି କହିଲେ ସେ ରାଗିଯିବ। ଭାଇ, ମୁଁ ଯେମିତିକି ପଚାରିବି ପୁରା ମୁଁ ଠିକ୍ କହିବି, ମୁଁ ତୁମକୁ ସେଇ କଥା ବି କହିବି। ମୁଁ କହୁନି ଯେ କିଏ ଆଇଁଷ ଖାଅ ବୋଲି, ହେଲା କି? ମୁଁ ତ କହୁଛି ଛାଡ଼ିଦିଅ। ଯାହାର ମନରେ ମାନେ ଆସୁଛି ଛାଡ଼ିବା ପାଇଁ, ସେ ଛାଡ଼ିଦିଅ, ବହୁତ ଭଲ। କିନ୍ତୁ ମୁଁ ଗୋଟେ କଥା କହିବି, ସେଇଟା ଠିକ୍ କି ଭୁଲ ମୁଁ ବି ଜାଣିନି, କିନ୍ତୁ ମୁଁ କହିବି। ଯଦି ତୁମକୁ ଠିକ୍ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ଓକେ, ମୁଁ ଭାଇଙ୍କୁ ଯାଇକି ପଚାରିଲୁ, ଭାଇ ମୋତେ ଗୋଟେ କାମରେ କହିଦେଲା ଯେ ତୁ ଯା ଭାଉଜଙ୍କ ପାଖକୁ, ସେଇଠୁ ଗୋଟେ କଡ଼େଇଟେ ଧରିକିରି ଆସୁ। ଓକେ, ମୁଁ ଯାଇକି ପ୍ରଥମେ ଧରିକି ପଳେଇ ଆସୁଛି, ତାପରେ ଆଉ ଥରେ ଭାଇଙ୍କ ସହିତ ଆଉ ଥରେ ଟିକେ ଲାଗିବା। ଓକେ, ଯିବେ ମାନେ ଭାଇଙ୍କୁ ଟିକେ, କାହିଁକିନା ତାଙ୍କର ଆମର ଆମ ଗାଁ ନାହିଁ, ତାଙ୍କର ଅନ୍ୟ ଗାଁ। ତାଙ୍କେ ଟିକେ ଯିବେ, ମାନେ ମାଆଙ୍କୁ ଟିକେ ଦର୍ଶନ କରିଦେବେ। ମୁଁ କହିଲି ଆସିଛ ତ ଟିକେ ଦର୍ଶନ କରିଦିଅ, ତାପରେ ଯାଇ ଆଉ ଥରେ କେବେ ଆସିବ କି ନାହିଁ। ଓକେ, ଚାଲ ଭାଇ ଭିତରକୁ ଯିବା, ତମେ ବି ଦେଖିନେବ ଆମ ଗାଁ ମନ୍ଦିର। ଓକେ, ଚାଲ ଭାଇ ଚାଲ। ଇଆଡ଼େ ବାହାରୁ ଏପଟେ ଦେଖୁଦିଅ, ଦେଖିଲ ଭାଇ, ଏପଟେ ଏତେଟା ଘଣ୍ଟିଟା ଲାଗିଛି, ton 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 ହବ। ବାଜିବ ତା ସେ, ହଁ, ଅଟୋମେଟିକଟା ସୁଇଚ୍ ମାରିଲେ ବାଜିବ। ମୁଣ୍ଡିଆ ଟିକେ ଭାଇ ମାରିଦିଅ।
ଖାଲି ବୁଦ୍ଧି ତ ସ୍ଥିର କରୁନି ମା, ଆଉ କ'ଣ କରିବା?
ହବ ହବ, ସବୁ ହବ। ସମସ୍ତେ ଭାଇ ଦେଖିଦିଅ ଆମ ଗାଁ ମା ବୁଢ଼ୀ ଠାକୁରାଣୀ ହନୁମନ୍ତ ନାରାୟଣୀ। ଚାଲ, ମୁଁ ତ ଆଗରୁ ଆହୁରି ମୁଁ ଭିଡ଼ିଓରେ ମୁଁ ବି ତ ଦେଖେଇ ଦେଇଛି ମନ୍ଦିର, ମୁଁ ଦେଖେଇ ଦେଇଛି, ହେଲା କି? ଗ୍ରିଲ୍ଟା, ହଁ, ଗ୍ରିଲ୍ଟା ଦେଇଦିଅ। ଓହୋ, ତ ଭାଇ ଏବେ ଆମେ ଏଇଠିକି ଆସିବାର ଦେଖିକି ରଟି ଆଉ ଗେଣ୍ଡୁ ହେଲେ ଏ ଏରିଆ କବ୍ଜା କରିଦେଲେଣି, ଦେଖିପାରୁଥିବ। ଏଇଠି ଶୋଇଛି ଗେଣ୍ଡୁ, ଏଇଠି ଶୋଇଛି ରଟି। ଭାଇ, ସେଟା ପାଣି ଜାରେ ନା ତେଲ ଜାରେ ପକେଇଛୁ ରେ? ହଁ, ନା ତେଲ ଜାରେ? ପାଣିରେ କିଏ ଏମିତି ମାନେ ବାଗଦା ପନିର କିଏ ଛାଡୁଛି? ଭାଇ, ମିଛ କହୁଛୁ ନା ତେଲ ଯା ନା? ନାଇଁ, ତେଲ ଯା। ତୁ ଭାଇ ମତେ ମିଛ କହିପାରିଲୁ? ଏ ବାପରେ, ସେଇଟା ହଉଛି ଗୋଟେ ଘାଣ୍ଟ ଡାଲମା, ଆଉ ଇଏ ହଉଛି ପନିର, ଆଉ ସେଇଟା ତ ସବୁ କାଟୁକୁଟି ହେଇକିରି ସବୁ ଅଛି। ଆଉ କ'ଣ, ଖାଲି ବାସ୍ ଖାଇବାଟା ବାକି ଅଛି। କେତେବେଳେ ହଉଛି ଦେଖାଯାଉ। ଓକେ, କିଏ କିଏ ଆସୁଛନ୍ତି ଖାଇବାକୁ କ'ଣ ଦେଖଉଛି। କ'ଣ ଗେଣ୍ଡୁ, କ'ଣ ଦଉଛ କ'ଣ? ଏ ଆର ରଟିଆ, ତୁ ହେଲେ ଖାଉଆ। ହଁ, ଆସେ। ହଁ, ଏଇଟା ଗେଣ୍ଡୁ କ'ଣ ଖାଇଲାଣି? କ'ଣ ଏରାକ ଚୁଡ଼ା ଆଗ। ଇନ୍ତି ଅଳସୁଆ ଭାଇ ଇଏ ଆମର ରଟିଆ, ମାନେ ଉଠିକିରି ଖାଇବାକୁ ହେଲେ ଆକୁ ହାଲିଆ ହାଲିଆ ଲାଗୁଛି ଏଠି ତତେ। ହଁ, ଏଇ ରଟେ, କି ଅଳସୁଆ ରେ। କାଇଁ ରଟିଆ, ଆଖିଟା ଟିକେ ଖୋଲେ ରେ, ଖାଲି ଶୋଉଛି ଆଗେ, ଅନଉଛି କେମିତି। ତୋର ମୁହଁଟାକୁ ନାଇଁ ବାଡ଼େଇକିରି ଫଟେଇ ଦେବି ଏଇଠିକି ଏଇଠିକି। ଶୋ, ଆରାମରେ ଶୋ, ଯେତେବେଳେ ରୋଷେଇ ହବ ସେତେବେଳେ ଖାଇବୁ। ଆଉ ଏ ଭାଇ, କ'ଣ ବାଲ୍ଟି ଡାଇରେକ୍ଟ ଟେକୁଛ? ଟେକ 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 ଟେକ। ଆମ ଟୁକୁନା ଦା ହେଉଛନ୍ତି ଗ୍ରେଡ୍ ଖୋଲି।
तो क्या नाचो मैं?
ଗୋଟେ କଥାକୁ ନେଇକି ଭାଇ ମୋତେ ବହୁତ ଖରାପ ଲାଗିଲା, କାହିଁକି ନା ଆମେ ଭିଣି ଏଇଠି ଭିଣି ଆମେ ସଫା ସୁତର ନାହୁଁ।
ଡାଲମାଟା ସୋରିଷ ତେଲ ଛୁଙ୍କ ଦବ।
ଟୁକୁନା ଦା, ଆମମାନେ ଏଇଠି ସଫା ସୁତର ନାହୁଁ। ଆମମାନେ ଭାଇ ଏଇଠି ଆମେ ସଫା ସୁତର ନାହୁଁ। ହଁ, ଆମ ଭାଇ ଏକା ଖାଲି ସଫା ସୁତର। ଭାଇ ସେ ଭିତରକୁ କାହାକୁ ଛଡ଼େଇ ଦଉନି, କହୁଛି ତମମାନେ ସବୁ ସେ ବାହାରେ ଏକା ରୁହ, ମୁଁ ରୋଷେଇ କରୁଛି। ତୁ ଭାଇ, ତୁ ଏମିତି ମତେ ଖରାପ ଭାବି ପାରିଲୁ?
ନେଲେଣି, ଧୋଇବାକୁ ନେଇଛନ୍ତି।
କ'ଣ ଟୁକୁନାଦା, ତମେ କହୁନ ଏ?
ପାଣି ବାହାର କରିବାକୁ ପଡିବ।
ଆଁ? ଟୁକୁନାଦା, କ'ଣ ଭାଇକୁ ଦି ପଦ କୁହ।
ଆମେ କଲେ ତାକୁ ଭଲ ଲାଗିବନି, ତାର ସାଟିସ୍ଫାକ୍ସନ ଲେଭେଲଟା ପୁରା ହଉନି।
ହଉନି।
ନା।
ହଁ।
ସେଥିପାଇଁ ସେ ନିଜେ ସେଟା ସବୁ କରିବ, ସେ ନିଜେ କରିବ, ତାପରେ ଆମେ ସବୁ ଖାଇବୁ।
ଖାଇବୁ ମାନେ
ଖାଇବା ଆମେ ନିଜେ ନିଜେ ଖାଇବୁ, ସେଇଟା ମଧ୍ୟ ତାକୁ ଯଦି ଦେଲି ଗଲେ ସିଏ ସବୁ ଯାକ ଖାଇଦେବ, ନହେଲେ ଖାଇଦେବୁ, ତାକୁ ଯଦି ଶାନ୍ତି ନ ଲାଗିବ।
ଭାଇ, ତୁ ସବୁଠି ଯା ଖାଇପାରିବୁ କି ନାହିଁ? ଆଁ?
ଆଗ୍ରହ ଖିଆ ଅଛି ଆଉ।
ଆଉ ଖିଆ ନାହିଁ। ଦେଖ ଭାଇ, ଆଗେ ଭାଇ କ'ଣ ପାଇଁ ଅଧିକ ଖାଇଦାର? ଆଁ, ଏବେ ଆଉ ଭାଇ ଆଉ ଖାଇପାରୁନି, କାହିଁକି ନା ଆଗେ ଭାଇ ଟିକେ ତାର ଟିକେ, କାହିଁକି ନା ମାନେ ନାଇଁ, ଏବେ ସିନା ଆମ ଭାଇ ଶାକାହାରୀ ହେଇଗଲା, ଆଗେ ଖାଇବାରେ ନା।
ଭାତ ବି ଅଧିକ ଖାଉଛି, ସନ୍ତୁଳା ଟିକେ ଭଲ।
ସନ୍ତୁଳା ତ ବହୁତ ପୁରା ବହୁତ ବଢ଼ିଆ ଜିନିଷ। ପନିର ସେଇଠି ଛାଣିକି ଏ ପାଣିରେ ପକା ହେଉଛି, କାହିଁକିନା ଏଇଟା ଭାଇର ଷ୍ଟାଇଲ୍। ଭାଇ କହୁଛି ଯେ ପନିର ଆଉ ତରକାରୀ କଲେ ଗୁଣ୍ଡ ହେବନି ବୋଲି, ହେଲା କି? ଏଇ କଥାଟା ସମସ୍ତେ ମନେ ରଖିଥ, ଯିଏ ବି ପନିର କରିବ ଏମିତି ହିଁ କରିବ।
ଛାଣିଲା ପରେ ଥଣ୍ଡା ପାଣି।
ହଁ, ଛାଣିଲା ପରେ ଥଣ୍ଡା ପାଣିରେ ପକେଇବ। ଆଉ ଯଦି ବିୟର ଫିୟର ଆଣିଥିବ, ସେଥିରେ ବି ପକେଇଲେ ଆହୁରି ଟେଷ୍ଟ ଆସିବ। କିନ୍ତୁ ଯାହା କୁହ ଭାଇ, ହଁ, ଆମ ଭାଇଙ୍କୁ ଦେଖିଲେ ମୁଁ ବହୁତ ଖୁସି ଲାଗୁଛି। ଆମ ଗାନ୍ଧୀ ଭାଇ, ଆମ ଭାଇ ନାଁ ହେଉଛି ଗାନ୍ଧୀ। ମାନେ ସିଏ ଏବର ଜମାନାର ଲୋକ ନାହିଁ, ଗାନ୍ଧୀ ଅମଳର ଲୋକ। ସିଏ କୁଆଡ଼େ ଭାଇ ଯାଇଛି ରେ, କୁଆଡ଼େ ଯାଇଛି, ଆସିନି, ଆସିବ। ଆଉ ଗୋଟେ ଭାଇ ଦେଖାଉଛି, ଚାଲ। ଆଉ ଗୋଟେ ଜିନିଷ କ'ଣ ଦେଖାଉଛି ନା, ଆମ ଗାଁ ମଶାଣି, ହେଲା କି? କୋଉଠି? ଏଇଠି ଏକା। ଯେତେବେଳେ ବି ମୁଁ ମରିବି, ଏଇଠି ଏକା ପୋଡ଼ାଇ।
ଆଉ କ'ଣ ଭାଇ, କିଏ ବଞ୍ଚିକିରି ଅଛି କାହିଁ କହିଲ? କିଏ ବଞ୍ଚିବେନି, ସମସ୍ତେ ମରିବା, ହେଲା କି? କୋଉଠି ଏଇଠି ପୋଡ଼ା ହବ, ହେଲା। ଓକେ, ବଞ୍ଚିତ ତ ମାନେ ଭାଇ ଜନ୍ମ ହେଇଚାଲ ତ କହିଲେ କେବେ ନା କେବେ ମରିବା। କ'ଣ ଭାଇ, ଭାଇ କ'ଣ କହିଲୁ?
ମର୍ତ୍ତ୍ୟମାନେ ଜନ୍ମ ହେଇକି ଦେବତା ହିଁ ମରେ, ନର କିଛି ନାହିଁ। ଦେବତା ବି ଦାନ ହେଇଯାଉଛି, ଆଉ ନର କ'ଣ କରିବେ?
ଇଏ ବି ତୁ ଭାଇ କ'ଣ କହିଲୁ ମୁଁ ତ ବୁଝିପାରିଲିନି। ଯିଏ କି ଭିଡ଼ିଓ ଦେଖୁଥିବ ମାନେ ସିଏ ଦେଖିକିରି କମେଣ୍ଟରେ କହିବେ। ଅଛି, ହଁ, ମୁଁ ତ ଜାଣିଛି, କାହିଁକି ନା ଭାଇ ଆମେ ଛୋଟ ପିଲା, ଏ ବିଷୟରେ କିଛି ସେତେ ଜ୍ଞାନ ନାହିଁ।
अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ରୋଷେଇ ଫୋଷେଇ ସବୁ ଓକେ ହେଇଗଲାଣି। ଏବେ ଆସିଲା ପାଉ। ଓକେ, ପାଉକୁ ବ୍ଲଗ୍ ଭିଡ଼ିଓରେ କେବେଠୁ ହେଲା ଦେଖିନଥିବ, ଆଜି ଦେଖିଦିଅ। ପାଉ ଟିକେ ତେଲୁଗୁ କହୁଛି, ପାଉ ଟିକେ ତେଲୁଗୁ କହିଲୁ।
ତେଲୁଗୁଟା ଟିକେ ମନେ ପଡୁନି, ଖାଇଲା ବେଳକୁ କହିବି, ଆଉ କିଛି ଖରାପ ହେବନି ହେଲା।
ନା, ଏବେ ଟିକେ ଟିକେ ହଉ, ଟିକେ କୁଞ୍ଚୁମ କୁଞ୍ଚୁମ।
କୁଞ୍ଚୁମ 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 ହେଲା, କହି କହି ପରେ କହି ହେଲା, କିଛି ଅସୁବିଧା ନାହିଁ। କୁଞ୍ଚୁମ କୁଞ୍ଚୁମ କୁଞ୍ଚୁମ।
କୁଞ୍ଚୁମ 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 କୁଞ୍ଚୁମ। ଆସ, ରୋଷେଇ ଆମର କୋଉ ବନ୍ଦ କଲାଣି ମୁଁ ଦେଖାଉଛି, କାହିଁକି ନା ଆମର କ୍ୟାମେରାମ୍ୟାନ୍ ବି ପଳେଇ ଆଇଛି, ହେଲା କି? ସିଏ ବି ହଁ, କାହିଁକି ନା ସିଏ ଏବେ ମୋର ଫୋନ୍ ଧରିଛି। ଧରେ ଆସେ, ଏଟା ଆସେ ଭାଇ, ପ୍ଲିଜ୍ ଭାଇ ଟିକେ। ଦେଖୁଛ ତ ଭାଇ, ମାନେ ଭାଇର ମୋ ଉପରେ ଏତେ ରାଗ ଯେ ମତେ ସେ ଭିତରକୁ ଏଣ୍ଟ୍ରି ମାରିବାକୁ ବି ମନା କରୁଛି। ଭାଇ ଟିକେ ତରକାରୀଟା କେମିତି କ'ଣ କରିଛୁ ଟିକେ ସମସ୍ତେ ଦେଖିବେ, ଟିକେ ଦେଖେଇ ଦେ, ତାଙ୍କେ ଦେଖିବେ ବୋଲି କହୁଛନ୍ତି।
ସବୁ ସାଙ୍ଗମାନେ ସବୁ ଦେଖିବେ ତାର ସବୁ।
ହଉ, ଆସ ଆସ ଆସ।
ଗାଇସ୍।
ଓ ଭାଇ, ପାଗ ପୁରା କେରକେରା ହେଇଛି, ଖାଲି ଖାଇବାଟା ବାକି ଅଛି। କିନ୍ତୁ ସେଟା ଭାତ।
ପାଣି
ହଁ।
ଘାଣ୍ଟିଲେ ଉପରୁ ବାହାରିବ ମସଲା ଯାକ।
ଏଟା ଡାଲମା।
ଦେଖ ଦେଖ ଦେଖ।
ହଁ।
ଭାଇ।
ଓ ଭାଇ, ପୁରା କେରକେରା ପାଗ ଆମ ଭାଇ କରୁଛି।
ହେଲେ ସାନ, ଖାଇଲା ପରେ କଣ କରିବୁ?
ହଁ।
ଖାଇଲା ପରେ?
ଖାଇଲା ପରେ ଖାଇବି, ଶୋଇବି, ଆଉ ତାପରେ ଲାଷ୍ଟ ଶୁଣି, ଖାଇବି ଶୋଇବି ଆଉ। ଓକେ, ହଉ ଦେଖାଯାଉ, ପ୍ରଥମେ ହେଇଗଲାଣି ତ ହେଇଯାଉ, ସମସ୍ତେ ଖାଇ ବସନ୍ତୁ, ଦେଖିବା କିଏ କେତିକି ଖାଉଛି। ଓକେ, ମୁଁ ତ କମ୍ ଖାଇବି, କିନ୍ତୁ ଅଧିକ କିଏ ଖାଇବା ଜାଣିଛ ନା?
ମୁଁ ହେଲେ କଣ ଖାଇବି?
ଆମ ଭାଇ ଖାଇବ ଅଧିକ।
ମୁଁ ହେଲେ ଏତିକି ଖାଇବି।
ନାଇଁ, ଶିବ ଆଉ କିଛି ଖାଇବନି ହେଲା କି? ଏତିକି ହେଲେ ତ ସେ କହିବ ଏତିକି ଖାଇବି।
କିନ୍ତୁ ଭାଇ ମାନେ କି ଆମ ଭାଇ ସକାଳୁ ଲୁଣ ପାଣି ପିଇକିରି ଅଛି, କିଛି ବି ଖାଇନି, ହସୁଛି।
ଆଉ ସବୁ କେମିତି ଚଳୁଛ?
ସବୁ ଭଲ ତ?
ଯାହାକୁ ଖାଇବାର ଅଛି ଘଣ୍ଟେ ଭିତରେ ପଳେଇ ଆସ।
ପଳେଇ ଆସ।
ଟାଇମ ହେଲା ଦେଖିବା।
ହଁ, ଗୋଟେ ପ୍ଲସ୍ ହେଲାଣି।
ତୋ ଭାଇ ଘଣ୍ଟେ 40 ହେଲାଣି, ହେଲା କି?
2ଟା ଭିତରେ ପଳେଇ ଆସ।
ଭିତରେ ପଳେଇ ଆସ ହେଲା।
गाड़ी स्टार्ट कर। चल, चप्पल छोड़ दिया। हम फर्स्ट, हम फर्स्ट, स्टार्ट, हम फर्स्ट।
ମାନେ ଆମେ ନ ଖାଉଣୁ, ଯୋଉଟା କି ଭୋଗ ଲାଗିଲା, ପୂଜା ହେଲା, ବାହାର ବଡ଼ ରହୁଛି, ପୂଜା କଲା ପରେ, ଆଉ ପୂଜା କଲା ପରେ କିଏ ଖାଇବ? ସିଏ ଖାଇଦେଲାଣି ପ୍ରଥମେ ଯାଇକି।
ରଟିର ବାର୍ଥଡେ ବିଷୟରେ କହୁନୁ ଏଥିରେ।
ହଁ, ରଟିର ଆଜି ବର୍ଥଡେ ହେଲା କି?
ରଟି ଟିକେ ଦେଖେଇଦେ ତାର।
ରଟି, ହ୍ୟାପି ବର୍ଥଡେ।
ତାକୁ ସବୁ ଯାକ କମେଣ୍ଟରେ ଲେଖ ହାପି ବାର୍ଥଡେ।
ହଁ।
ହେଲା।
ତମେ ଖାଲି ଦେଖ ମୁଁ କେମିତି ଖାଉଛି। କ'ଣ ହଉଛି ରେ?
ରଟିକି ଆଉ ଟିକେ ଏତା ଦିଅ, ଦୁଆ ଦିଅ ଯେ ଆର ବର୍ଷ 15ଟା ଖଣ୍ଡେ ପିଲା ପାଇବ।
ବଢିଆ ଟେଷ୍ଟ ଲାଗୁଛି।
ନାଇଁ, ଲୁଣ ପକେଇବା ଦରକାର ନାହିଁ, ପନିର ଟିକେ ଲୁଣିଆ ଅଛି, ଟିକେ ସମାନ।
ହରେ କୃଷ୍ଣ, ବୁଡ଼େଇ ଦବାନି, ଏଇଟା ଏମିତି ଢାଳିବା ପାଇଁ ଅଛି ହେଲା।
ବଢିଆ ଟେଷ୍ଟ ଲାଗୁଛି। ମୁଁ କେମିତି ଖାଉଛି ଗୋଟେ, କେମିତି ପନିରଟା ଗୋଟେ ଫିଲ୍ଡରେ ଖାଇବି ଦେଖ, ହେଲା କି?
ସବୁ ଅଛି।
ପନିର ହେଲା କି?
ଭାଇ, ଏଠି ପିମ୍ପୁଡ଼ି ବାହାରୁଛି ଭାଇ, ଚିପ ଦବା ପଡିବ।
ଇଏ ଆଖି ପକେଇବନି, ହେଲା କି?
ହେଲା ଭାଇ।
ପାଣି ଟିକେ ପକେଇ ଦେ, ପାଣି ଟିକେ ପକେଇ ଦେ।
ପାଣି ବେଲେ ବୟ କି?
ବାହାରି ପଡ଼ିବ ପିମ୍ପୁଡ଼ି ଯା। ହଉ, ବସି ପଡ଼, ବସି ପଡ଼, ବସି ପଡ଼।
ଖାଇବା ପିମ୍ପୁଡ଼ି ଯା, କୁତୁରୁ କାଳିଆ କରିବି।
ହୁଁ।
ସମସ୍ତେ ଆରମ୍ଭ କର, ସମସ୍ତେ ଆରମ୍ଭ କର।
ପାଣି ପକେଇଲେ ତାକୁ ଭିତରକୁ ପଳେଇ ବାହାରିବନି।
ବସ।
ଜୟ ଶିବ।
ଏବେ କ'ଣ କରିବ ବଡ଼ ବିଜାର ହେଲା କି?
କଣ ଟିକେ ଆଣିଲିନି।
ହଁ।
ଖଲି ପକେଇ ଦଉନ।
ଖାଇବା ସରୁ ଏବେ। ଆଉ ଖାଇବା ମଝିରେ କ'ଣ କହିଲେ ଭଲ ନାହିଁ। କିଏ ନ ଡିଷ୍ଟର୍ବ ହେଲା, ଆମ ଭାଇ ଡିଷ୍ଟର୍ବ ହେଇଯିବ, ହେଲା କି?
ଆଉ ସବୁ କେମିତି ଚଳୁଛ? ଆମେ ଖାଇ ପିଇ ଚଳୁଛୁ ଆଉ।
ଓଏ, ଡାଇଲଗ ଗୋଟେ ପାଉ କରେ, ଡାଇଲଗ ଗୋଟେ କରେ। ମନେ ନାହିଁ। ଇଆଡ଼େ ଶୁଣ ଅଭି ଭାଇ, ଆମ ସମସ୍ତଙ୍କଠୁ ପିଇସାଙ୍କ କଥା ଛାଡ଼ିଦିଅ, ଆମ ସମସ୍ତଙ୍କଠୁ ବଡ଼ କି? ଆମ ଗାନ୍ଧୀ ଭାଇ। ଭାଇ, ଖୋଲା କଥା ଭାଇ, ଆମେ ହେଲୁ ଛୋଟ ପିଲା, ଆମେ ସେଟା ଠିକରେ ମାଜି ପାରିବୁ କି ନାହିଁ ସେଟା ବିଚାରିବା କି ନାହିଁ। ଆମର ଭାଇ ମାଜିବ ସବୁଠି ଯାକ, ସବୁଠୁ ବଡ଼ ଭାଇ। ଆମେ କେବେ ହେଲେ ଫିଷ୍ଟ ଫିଷ୍ଟ କରିନୁ, ମାଜିନୁ। ସେ ଭାଇ ଆମକୁ ଇଆ କହୁଛି।
ସିଏ ଆମ ସମସ୍ତଙ୍କଠୁ ବଡ।
ହଁ, ସିଏ ଭାଇ ମାଜିବ ନା।
ସିଏ ମାଜିଲେ ସିନା ହବ।
ଭାଇ ଜାଣିବ ଟେକ୍ନିକ କେମିତି କଳା ଛାଡ଼ିବ କଣ। ହଁ।
ଛଡ଼ା ମୁଁ ବତେଇ ଦେଇছি କରିବ ବସି।
ଆରେ, ବତେଇବାଟା ଅଲଗା, କରିବାଟା ଅଲଗା।
ସର୍ପ ଆଣି ହରି।
ଆରେ ଭାଇ, ତୁ କହିବା ପାଇଁ ଆମକୁ ଯେତେ ଯେତିକି ଟାଇମ୍ ଲାଗୁଛି, ମାନେ ତୁ ଆହୁରି କରୁ ବୋଲେ ଆହୁରି ସ୍ପିଡ କରିଦବୁ। ହଉ, ଠିକ ଅଛି, ଆମେ ସମସ୍ତେ ପଳଉ ଭାଇ। ଦେଖିଲ ନା, ଆହୁରି ଆମ ଭାଇ ହରେ କୃଷ୍ଣ ବୋଲି କହୁଛି। ସାହାଯ୍ୟ ହେଲେ କହିଲେ ସେ କ'ଣ କରୁଛି କାହିଁ ମତେ କହିଲ? ଇଏ ସାହାଯ୍ୟ, ଇଏ ରଙ୍ଗ ନମ୍ବର।
ରଙ୍ଗ ନମ୍ବର।
ଭାଇ, ଆମ ଭାଇଙ୍କ ସହିତ ଟିକେ ମଜାମସ୍ତି କରୁଛୁ। ଓକେ, ଆଉ କିଛି ନାହିଁ, ଚାଲ ଖାଉଛୁ, ସମସ୍ତେ ଡିଷ୍ଟର୍ବ ହେଉଛନ୍ତି ମୁଁ ପାଟି ଗଲେ। ଓକେ, ଇଆଡ଼େ ପ୍ରଥମେ ପେଟ ଶାନ୍ତି ହେଇଯାଉ, ତାପରେ ଦିମାଗ ଶାନ୍ତି ହେବ। ଓକେ, ଦେଖିଲ ତ କ'ଣ କ'ଣ ଖାଇବା, ଆଉ ଥରେ ଦେଖେଇଦେଲି। ଓକେ, ଏଇ ଟାଇପ୍ର ହିଁ ସବୁ ଖାଇବା। ଓକେ, ଆମେ ଖାଇବୁ ଆଉ ଶୋଇବୁ। ଓକେ, ରହିଲୁ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା। Good night.